ଜେକେପୁର ଟ୍ରାଫିକ ହୋମଗାର୍ଡଙ୍କୁ ଛୁରା ମାରିଥିବା ଅଭିଯୁକ୍ତ ଗିରଫ। ଗତ 13/12/21 ତାରିଖ ଦିନ ହୋମଗାର୍ଡ ରୀନା ବିଡ଼ିକା ଜେକେପୁର ଟ୍ରାଫିକ ଡ୍ୟୁଟିରେ ଥିଲାବେଳେ ଜଣେ ଯୁବକ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିଥିବାର ଦେଖି ତାକୁ ଅଟକାଇଥିଲେ। ତାପରେ ଉଭୟଙ୍କ ମଧ୍ୟରେ ବଚସା ହେଲା। ରୀନା ଉକ୍ତ ମୋଟରସାଇକେଲଟିକୁ ଚାନ୍ଦବାଲି ଥାନାରେ ଜିମା ଦେଇଥିଲେ। ସେହିଦିନ ସନ୍ଧ୍ୟାରେ ସେ ଯୁବକ ଆସି ରୀନାଙ୍କ ଉପରେ ଆକ୍ରମଣ କରିଥିଲା। ବହୁ କଷ୍ଟରେ ତାଠୁ ନିଜକୁ ମୁକୁଳାଇଲେ। ଏ ଭିତରେ ସେ ଯୁବକ ଫେରାର ହୋଇଛି। ପରେ ଥାନାକୁ ଖବର ଦିଆଯାଇଥିଲା। ଥାନା ଗାଡ଼ିରେ ତାଙ୍କୁ ପ୍ରଥମେ ରାୟଗଡ଼ା ମେଡିକାଲ ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଗଲା। ଆଜି ସେହି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଏସ୍ଡିପିଓ ଦେବଜ୍ୟୋତି ଦାସ ସାମ୍ବାଦିକଙ୍କ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅଭିଯୁକ୍ତଙ୍କ ନାମ ହେଉଛି ରାଜେନ୍ଦ୍ର କଣ୍ଡାଗରି, ଗ୍ରାମ ଭାଟିପଡ଼ା, ଚାନ୍ଦିଲି, ଜେକେପୁର, ରାୟଗଡ଼ା ଜିଲ୍ଲାରେ। ତାପରେ ଦଫା ୟୁସି 307, 353, 294, 34 ଆଇପିସିରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ପୋଲିସ। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12।